କର୍ଲାମୁଣ୍ଡା ବ୍ଲକ ଠାରୁ ମାତ୍ର 300 ମିଟର ଦୂରରେ ରହିଛି ଡୁକେରମାଲ ଗାଁ। ସ୍ୱାମୀ ଗୁଣନିଧି ସାହୁ ଓ 12 ବର୍ଷର ଝିଅକୁ ନେଇ ସ୍ତ୍ରୀ ଉର୍ମିଲାର ସଂସାର। ସରକାରଙ୍କ ଅନ୍ତ୍ୟୋଦୟ ତାଲିକାଭୁକ୍ତ ହୋଇଥିବା ଏହି ପରିବାରର ଦୁର୍ଦ୍ଦଶା ଅତ୍ୟନ୍ତ ଗମ୍ଭୀର। ସ୍ୱାମୀ ଗୁଣନିଧି ଦୀର୍ଘଦିନ ହେଲା ଶଯ୍ୟାଶାୟୀ, ରୋଜଗାର କିଛି ନାହିଁ। ସ୍ତ୍ରୀ ଓ ନାବାଳିକା ଝିଅ ପରଘରେ କଂସା ବାସନ ମାଜି ପରିବାର ଚଲାଉଛନ୍ତି। ଭୋକ ଉପାସରେ କେମିତି ଦିନ କାଟୁଛନ୍ତି ଗୁଣନିଧି ସାହୁଙ୍କ ପରିବାର, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ ମାଧ୍ୟମରେ।
କର୍ଲାମୁଣ୍ଡାଠାରୁ ମାତ୍ର 300 ମିଟର ଦୂରରେ ରହିଛି ଡୁକେରମାଲ ଗାଁ। ସ୍ୱାମୀ ଗୁଣନିଧି ସାହୁ ଓ 12 ବର୍ଷର ଝିଅକୁ ନେଇ ସ୍ତ୍ରୀ ଉର୍ମିଳାର ସଂସାର। ସରକାରଙ୍କ ଅନ୍ତ୍ୟୋଦୟ ତାଲିକାଭୁକ୍ତ ହୋଇଥିବା ଏହି ପରିବାରର ଦୁର୍ଦ୍ଦଶା ଅତ୍ୟନ୍ତ ଗମ୍ଭୀର। ସ୍ୱାମୀ ଗୁଣନିଧି ଦୀର୍ଘ ବର୍ଷ ହେଲା ଶଯ୍ୟାଶାୟୀ, ରୋଜଗାର କିଛି ନାହିଁ। ପରଘରେ ମା ଓ ଝିଅ କଂସା ବାସନ ମାଜି ଆଣିଲେ ଘର ଚଳେ। ସ୍ତ୍ରୀ ଓ ନାବାଳିକା ଝିଅ କାମ କରି ଘରକୁ ନ ଫେରିବା ପର୍ଯ୍ୟନ୍ତ ସେତେବେଳ ଯାଏ ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଘରେ ପଡ଼ି ରହିଥାନ୍ତି। ଘରକୁ ଆସିବା ସାଙ୍ଗେ ସାଙ୍ଗେ ସ୍ୱାମୀଙ୍କୁ ସଫାସୁତୁରା କରିବାରେ ଲାଗି ପଡ଼ନ୍ତି ସ୍ତ୍ରୀ ଉର୍ମିଳା ଓ ତାପରେ ସ୍ତ୍ରୀ ଓ ଝିଅର ପେଟରେ ଦାନା ପଡ଼ିଥାଏ।
ବହୁ ଚର୍ଚ୍ଚିତ ଦାନ ମାଝି ସିନା ଦିନକ କଷ୍ଟ କରି ନିଜ ପତ୍ନୀର ଶବକୁ କାନ୍ଧରେ ଧରି ଘରକୁ ଫେରିଥିଲେ, ହେଲେ ଉର୍ମିଲା ଏକ ଜୀବନ୍ତ ଶବର ବୋଝ ମାସ ମାସ ହେଲା ମୁଣ୍ଡରେ ବୋହିଛନ୍ତି। ନିଜର ବୋଲି କେହି ନଥିବା ଉର୍ମିଲା ପାଇଁ ସ୍ୱାମୀର ଚିକିତ୍ସା ସମ୍ଭବ ନୁହେଁ। କିଏ ଦେବ ଟଙ୍କା? ନା ଶୁଣୁଛି ପ୍ରଶାସନ, ନା ଜାଣିଛନ୍ତି ଜନପ୍ରତିନିଧି।
ଜୀବନ ବିକଳରେ ତାଟିଆ କାମୁଡ଼ି ଭାଗ୍ୟକୁ ଦୋଷାରୋପ କରି ଭୋକ ଉପାସରେ ଦିନ କାଟୁଛନ୍ତି ଏହି ପଲିଥିନ୍ ତଳେ ରହୁଥିବା ଗରିବ ପରିବାର। ବିଶେଷ ସୂତ୍ରରୁ ଖବର ପାଇ ପ୍ରଥମେ ସ୍ୱର୍ଗଦ୍ୱାର ସେବା ସଂଗଠନ ପହଞ୍ଚିଥିଲା ଉର୍ମିଳାଙ୍କ ଘରକୁ ଏବଂ ସାମାନ୍ୟ ରାସନ ସହିତ 1000 ଟଙ୍କା ଔଷଧ କିଣିବାକୁ ଆର୍ଥିକ ସହାୟତା ପ୍ରଦାନ କରିଥିଲା ଏବଂ ପରେ ଜୋରାଡୋଭରା ମଣ୍ଡଳ ବିଜେପି ଦଳର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟା ତଥା ମିଶନ ଶକ୍ତି କର୍ଲାମୁଣ୍ଡା ବ୍ଲକ ପ୍ରେସିଡେଣ୍ଟ ଜୟନ୍ତୀ ରାଣୀ ସାହୁ ଗୁଣନିଧି ପାଖକୁ ପହଞ୍ଚିଥିଲେ।
ଜୟନ୍ତୀ ସାହୁ, ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟା। ପେପରରେ ବାହାରିଥିଲା ସାର୍, ମୁଇଁ ଫେସବୁକ୍ ମାଧ୍ୟମରେ ଦେଖିଥିଲି। ତ ମୋତେ ଗୋଟେ ବହୁତ ଦୁଃଖ ଲାଗଲା, ଗୋଟେ ପାରାଲିସିସ୍ ପେସେଣ୍ଟ ପଡ଼ି ରହିଛେ ଆଉ ମାନେ ବହୁତ ଦୁଃଖ ଲାଗଲା। ତାଙ୍କର ଘରକେ ମୁଇଁ ପହଞ୍ଚିନି ଆଉ ସେ ମାଆର ଯେତେ ସାହାଯ୍ୟ ସହଯୋଗ ସବୁ ମାନେ ଯେନ୍ ହିସାବେ ସରକାରୀ ସୁବିଧା ପାଇବାର୍ କଥା ସେ ହିସାବେ ମାଆକେ କହେନି। ପ୍ରଶାସନକେ ମୁଁ କହବାକେ ଚାହୁଁଛେ ଯେ ଦେଖୁନ୍, ସେ ଆଜି ପର୍ଯ୍ୟନ୍ତ ମାନେ ଏତେ ଗରିବ ନିରୀହ ଲୋକ ହେଇକରି ବି ଅନ୍ୟ ଘରକେ ଯାଇକରି ବାସନ ମାଜୁଛନ୍ ଆଉ ସେ ଖଟି ଖାଇଲେ ଯାକ କିଛି ମାନେ ପାଉଛନ୍। ତ ହେଥିର୍ଲାଗି ଘର ବି ନେଇ ପାଇବାର୍ ଆଜି ପର୍ଯ୍ୟନ୍ତ। ସରକାରୀ ସୁବିଧା ଖାଲି ବୋଇଲେ ଅନ୍ତ୍ୟୋଦୟ କାର୍ଡ଼ଟେ ପାଇଛନ୍ ଆଉ କୌଣସି ପ୍ରଶାସନ ତାଙ୍କର ବିଷୟରେ ନେଇ ଶୁଣବାର୍। ତ ବହୁତ ହଇରାଣ ହଉଛନ୍। ପ୍ରଶାସନ ଏଥିପ୍ରତି ବହୁତ ଧ୍ୟାନ ଦଉନ୍। ଆଉ ଏତେ 300 ମିଟର ଭିତରେ ବି ଆମର୍ ବିଡ଼ିଓ ମହାଶୟା ଥାଇକରି ବି ବେଶ ମୋତେ ବହୁତ ଦୁଃଖ ଲାଗୁଛେ, ଆଜି ପର୍ଯ୍ୟନ୍ତ ଆମର ଗୁଣନିଧି ଘରକେ ଆସବାର୍ ନାହିଁ। ତ ମୋତେ ବହୁତ ଖରାପ ଲାଗୁଛେ ଏ ବିଷୟ ନେଇକରି। ଆଉ ପ୍ରଶାସନ ଏଥିପ୍ରତି ଧ୍ୟାନ ଦଉନ୍ ଆଉ ଯେନ୍ ସୁବିଧା ପାଇବାର୍ କଥା ସେ ସୁବିଧା ଯୋଗାଇ ଦଉନ୍।
ଆଜ୍ଞା, ମୋ ନାଁ ଉର୍ମିଲା ସାହୁ। ମୋର୍ ଘର୍ ଦ୍ୱାର ନେଇନ ଆଜ୍ଞା। ଆର୍ ମୁଇଁ ଖୁବ୍ ଗୁଲଗୁଲା ହେଇଯାଉଛେ ଆଜ୍ଞା। ଆର୍ ମତେ ଖୁବ୍ ମୋର୍ ମୁନୁଷ୍ ତ ଖୁବ୍ ଦିନୁ ପଡ଼ିଯାଇଛେ, ମୋର୍ ସ୍ୱାମୀ ଖରା ଦିନୁ ପଡ଼ିଯାଇଛେ, ଉଠି ବସି ନି ପାରବାର୍ନ ଆଜ୍ଞା। ମୋର୍ ଓଟା ପଡ଼ିଗଲାନ। ଆର୍ ମୁଇଁ ତ ଭାନି ପନାନିଆ ବୋଲଛେ ଆଜ୍ଞା, ମୁଇଁ ନି ପାରେ। ଆର୍ ମୁଇଁ କେନ୍ ବୁଦ୍ଧି ନି ଦିଶୁଛେ ଆଜ୍ଞା। ମୁଁ ଦେଖ ନି ଆମର୍ ଘର୍ ଦ୍ୱାରକେ ଦେଖ।
ଆପଣଙ୍କର ସ୍ୱାମୀ କେତେ ବର୍ଷ ହେଲାନ ଖଟେ ପଡ଼ି ରହିଛନ୍?
ଏଇଟା 4-5 ମାସ ହେଲାନ ଆଜ୍ଞା, ପଡ଼ିଗଲା। ତ ତା ସବୁ ଘରେ ସବୁ ମୁଇଁ ତ ଅଛନ୍ ଖୁରିନା ମାନି ମାନି ଖାଉଛେ ଆଜ୍ଞା। ମୋର୍ ଜମି ନି ବାଡ଼ି ନି ଆଜ୍ଞା। ମୁଇଁ ଖୁବ୍ ଗୁଲଗୁଲାଲୁ ଆଜ୍ଞା।
ଆପଣଙ୍କର ପରିବାରରେ ବର୍ତ୍ତମାନ କିଏ କିଏ ଅଛନ୍?
ମୋର୍ କେନ୍ ନି ଆଜ୍ଞା, ମୋର୍ ଆଗେ ନି କି ଶାଗା ନି କି କେନ୍ ନି ନା।
ଆପଣ ଏ ବିଷୟରେ କାହା କାହାକେ ଜଣେଇଛନ୍?
ଏଇଟା ସେ ଖୁବ୍ ଦୂରିଆ ଆଜ୍ଞା ଜଣେଇ ଦେଇଛନ୍। ସେ ଆଜ୍ଞା ମାନେ ଆସିକରି ଗଲେନ ଆଜ୍ଞା। ଆରୁ ବିଡ଼ିଓ ତହସିଲଦାର ମାନେ ନି ଆବାର୍ ଆଜ୍ଞା।
ଆର୍ ଆପଣଙ୍କର
ଏହି ବିଷୟରେ ଆମ ପ୍ରତିନିଧି କର୍ଲାମୁଣ୍ଡା ବିଡ଼ିଓ ପ୍ରିୟଦର୍ଶିନୀ ମିର୍ଦ୍ଧାଙ୍କୁ ପଚାରି କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବିଡ଼ିଓ ମହୋଦୟା କ୍ୟାମେରା ଆଗରେ ପ୍ରତିକ୍ରିୟା ରଖିବାକୁ ରୋକଠୋକ ମନା କରିଥିଲେ। କର୍ଲାମୁଣ୍ଡା ବ୍ଲକରୁ ଲତାରାଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।